ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ କରୁଛି ଓଡି ଲିପୁନ୍ ଲାଇଫ୍ ଆଉ ଏକ ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ଆଜି ଜେଜେମାକୁ ନେଇଯିବା ମେଡ଼ିକାଲ, କାହିଁକିନା ତାଙ୍କ ଗୋଡ଼ ଯେଉଁ ଇନଫେକ୍ସନ୍ ହେଇଯାଇଥିଲା, ତାଙ୍କୁ କହିଥିଲା 5 ଦିନ ପରେ ଆଣିବା ପାଇଁ। ଆଜି 5 ଦିନ ହେଇଗଲା। ସେଇଠି ଯିବା। ମୋ ଲିପୁନ୍ ବାବୁ ସେଇଠି ପାଖରେ ଅଛନ୍ତି, ମାନେ ତାଙ୍କ ସେଇଠି ଜଷ୍ଟ ପାଖରେ ତାଙ୍କ ମାମୁଁ ଘର, ଠିକ୍ ଅଛି, ତାଙ୍କୁ ଦେଖା କରିବା। ଆଉ କାଲି ମୁଁ ଭାବିଛି, ଯଦି ସେପ୍ଟେମ୍ବର ଭିତରେ ମୋର 1K subscribe complete ହେଇଯାଉଛି, ମୁଁ ଗୋପ୍ରୋ ହିରୋ 11 କ୍ୟାମେରା କିଣିବି ବୋଲି। ଯଦି ସେପ୍ଟେମ୍ବର ଭିତରେ 1K subscribe complete ହେଇଗଲା ମୋର। ଚାଲନ୍ତୁ, ଜେଜେମା ନେଇକି ଯିବା ମେଡ଼ିକାଲ, ସେଇଠି ମେଡ଼ିକାଲ ଦେଖେଇବୁ ଟିକେ, ଆମେ ଆସିବୁ। ମୋତେ ସକାଳୁ ଡାକୁଥିଲା, ମାନେ 6ଟା ପାଖରୁ, ମୁଁ ତ ଉଠିନି, ଏବେ ହେଲାଣି 7:30। ଯିବା ଦେଖା କରିବି, ମେଡ଼ିକାଲ ଦେଖେଇକି ଆସିବା। ଚାଲନ୍ତୁ। ଆଇନି କାଁ ହେଲା? ପୁରା ଫୁଲ୍ ରେଡ଼ି। ଚାଲ ଯିବା। ଏଇଠି ମୋ ଜେଜେମା ବାହାରି ପଡ଼ିଲାଣି, ଯିବ। ଏଇଟା ମୁଁ କାଲି ରାତିରେ କିଣିଛି ଏଇଟା। ଆଁ ଦୁବ କେମିତି? କହିବନି, କହିବନି। ମା ଛିଡ଼ା ହେଇଛି, ଟେକି দিব ଆଇସି, ଟେକି ଛାଡ଼ିଦେବ କଣ ମତେ। ମୋ ଗାଡ଼ି ବି ଅନ୍ ହେଇଗଲା, ବାହାରି ଯିବା ଏବେ। ଆଇଛ, ଟେକି ଫୋପାଡ଼ି ଦେଲା ମା ଏବେ। ପାଇବା ଥିଲା। ଚାଲ ଯିବା ଏବେ ମେଡ଼ିକାଲ। ବାଟରେ ଅଛି, ଯାଉଛି, ବାଟରେ ଆମେ ଯାଉଛୁ। ଏ ପଛରେ ବସିଛି, ଏ ପଛରେ ବସି କୁଣ୍ଢେଇକି ଯାଉଛି, ପଛରେ ବସି ପୁରା କୁଣ୍ଢେଇକି। ଚାଲ ଯିବା। ଏଇଟା ଧାମରାଇ ମନ୍ଦିର ମୋର, ଏଇଟା ଧାମରାଇ ମନ୍ଦିର ଏଇଟା। ଏଇଟା ଆମର ଧାମରାଇ ମନ୍ଦିର, ଏଇଟା ମେଡ଼ିକାଲ ତା ଆଗ। ଡାକ୍ତର ଦେଖା ସରିଗଲା ଏବେ। ଏଇଟା ମେଡ଼ିକାଲ ଗୋଟେ, ଏଇଟା ଲିପୁନ୍ ମାମୁଁ ଘର ଏଟା।
ବିଶ୍ୱକର୍ମା ପୂଜାକେ।
ଏ ତମ ଲିପୁନ୍ ଆସୁଛି ଏଇଟା। କି କନି? ଓଇ। ସୋମବାର ଦିନ ବିକା ପଳେଇବ।
ବିଶ୍ୱକର୍ମା।
କିଆ?
ବିଶ୍ୱକର୍ମା।
ବିଶ୍ୱକର୍ମା କି?
ପୂଜା ଅଛି ଗୋଟେ।
ଆରେ ତୋର ଘରେ ପୂଜା ନା আমারই ଘରେ ପୂଜା?
ବିଶ୍ୱକର୍ମା ପୂଜା କି? ବିଶ୍ୱକର୍ମା ପୂଜା ମାସେ ପରେ ବିଶ୍ୱକର୍ମା ପୂଜା।
আবার ছাড়বনি।
ବିଶ୍ୱକର୍ମା ପୂଜା ମାସେ କି ମାସେ କି କରିବୁ ତୁ? ନାଇଁ କୋଟେ ଯାଇଲି ପାଇଲା କଟ।
ଉଠିଲା।
ପାଇଲି।
କହାଏ କହାଏ।
ପାଇଲି, ଆ ପାଇଲି, ତୁ ନାଇଁ ଯା। ଚલો ଚલો।
ତା ରାକ୍ଷୀ ବାନ୍ଧନି ତେନେ?
ନା।
କେନେ?
ଆମନକେ ସଦା ରାକ୍ଷୀ କେଉ ବାନ୍ଧ।
କେନେ ତ ଗୋଟେ ଦିନ ତ ଅଶୁଭ ଥାଇଲା, ତାପର ଦିନ।
ଘରେ ଆସି ପହଞ୍ଚିଲି ଏବେ। ଉଫ୍। ଘରେ ପହଞ୍ଚିଲି ବା ମେଡ଼ିକାଲରୁ କୁହନା କୁହନା, ସେ ଯେଉଁ ଭିଡ଼ ଖାଲି, ଯେବେ ଗଲି ଖାଲି ଲେଟ୍। 10ଟା ହେଇଗଲା ଆଜି। ଯେତେ ସକାଳୁ ଯାଅ 10ଟା, କି ଅବସ୍ଥା! ଛିଡ଼ା ହେଇଗଲା ପୁରା, ପୁରା ଛିଡ଼ା ହେଇଯାଇଛି।
ଯେବେ ଗଲି ମେଡ଼ିକାଲ ସେବେ ଲେଟ୍। ପୁରା ଖାଇଦେବା ପଖାଳ, ତାପରେ ପୁଣି ଦୋକାନ ଯିବା। ଖାଇଦିଏ ପଖାଳ ଦୁଇଟା। କିନ୍ତୁ ମୋର ଜେଜେମାର ମେଡ଼ିସିନ କେତେ, ମାନେ ଜେଜେମାର ମେଡ଼ିସିନ ଏତିକି ବାପ। ଏଟା ଏସବୁ ବଡ଼ ବଡ଼ ମେଡ଼ିସିନ, ମାନେ ବହୁତ ମେଡ଼ିସିନ। ଏଇ ଦେଖ କେତେ ମେଡ଼ିସିନ, ଇଏ ଇଏ ଇଏ, ପୁଣି ଆଜି ଏଗୁଡ଼ା ଦେଇଛି। ଖୋଲି ପାରୁନୁ ମାନେ। ଏ ଦେଖ କେତେ ମେଡ଼ିସିନ। ଆଗଥର ମେଡ଼ିସିନ ଦେଇଥିଲେ, କିନ୍ତୁ ଦେଖେଇ ପାରୁନି। ଏଇ ଦେଖ କେତେ ମେଡ଼ିସିନ। ମାନେ ଏତେ ମେଡ଼ିସିନ ଜେଜେମା ଖାଇବ, ମାନେ ତା ଗୋଡ଼ ଇନଫେକ୍ସନ୍ ଯେଉଁ ହେଇଛି, ମାନେ ଏତେ ଗୁଡ଼ା ମେଡ଼ିସିନ ତାର, ବୁଝୁଛ? ବହୁତ ମେଡ଼ିସିନ ଦେଇଦେଇଛି। ମାନେ ଆମ ଏଠି ଟିକେ ମେଡ଼ିସିନ ଅଧିକା ଦିଏ। ଶେଷ, ସବୁ ଶେଷ। ଏବେ ଦୋକାନ ଯିବା, ବାହାରି ପଡ଼ୁଛୁ। ଲିପୁନ ବାବୁ ଦେଖା କରିଥିଲି। ଲିପୁନ ବାବୁ ମାନେ ମୋ ଉପରୁ ପୁରା ପଳେଇ ଆସିଲା ସେ, ମାନେ ବହୁତ ଦିନ ଦେଖିନି ନା, ସେଥିପାଇଁ ଉପରୁ ପୁରା ଡେଇଁ ଆସିଲା ମୋ ଉପରୁ। ଦେଖେଇ ପାରିଲିନି, କାହିଁକିନା ଗୋଟେ ହାତ କ୍ୟାମେରା ଧରିମି ଆଉ ଗୋଟେ ଭିଡ଼ିଓ କ'ଣ, ସରି, ଲିପୁନ ବାବୁ କ'ଣ ଭଳିଆ ନେବି, ସେଇଥିପାଇଁ ଭିଡ଼ିଓ କରିପାରିନି। ଠିକ୍ ଅଛି, ସେଥିପାଇଁ ବହୁତ ଦୁଃଖିତ ଆଜି। ଏବେ ଛାଡ଼, ସବୁ ତ ହେଇଗଲା। ଲିପୁନ ବାବୁ ଦେଖା କରିଦେଇ ଆସିଲି ସେଇ ପାଖରେ। ଲିପୁନ ଦେଖା କରିଦେଇକି ଆସିଛି। ଆମେ ଏବେ ଦୋକାନ ପଳେଇବୁ। ଚାଲ, ଦୋକାନ ପଳେଇବା ଏବେ। ବାଏ।
ମୁଁ ଦୋକାନରେ ଥିଲି, ମୋତେ ମିଲି ହଠାତ୍ ମୋତେ ଫୋନ୍ କଲା, କହିଲା ତାଙ୍କ ମା ଦେହ ଖରାପ, ମାନେ ମୋ ଶାଶୁ ମାର ଦେହ ଖରାପ ବୋଲି। ମୁଁ ମୋ ସାଙ୍ଗର ବାଇକ୍ଟା ଧରି ମୁଁ ମୋ ସାଙ୍ଗ ଚାଲିଲି ଧାମରା। ସକାଳେ ଯାଇଥିଲୁ ଧାମରା ଜେଜେମାକୁ ନେଇ ମେଡ଼ିକାଲ, ପୁଣି ମୋ ଶାଶୁ ମା ଦେହ ଖରାପ, ପୁଣି ଯାଉଛୁ ଆମେ ମେଡ଼ିକାଲ। ଦିନ ସାରା ଖାଲି ମେଡ଼ିକାଲ ମେଡ଼ିକାଲ ଯାଉଛି। ଆମେ ଯାଇ ଶାଶୁ ମା ମେଡ଼ିକାଲ ଦେଖା କରିଦେଇ ଆମେ ଲିପୁନ ବାବୁ ସାଙ୍ଗେ ଟିକେ ଲିପୁନ ବାବୁ ଦେଖିଦେଇ ମୋ ମନ ପୁରା ପୁରା ବହୁତ ଖୁସି ହେଇଗଲା। ଲିପୁନ ବାବୁ ଦେଖିଦେଲେ ମନ ମୋର ବହୁତ ଖୁସି ହେଇଯାଉଛି, କାରଣ ସେ ଘରେ ବହୁତ ଦିନରୁ ନାହିଁ, ସେଇଥିପାଇଁ ମୋ ମନ ବହୁତ ଦୁଃଖ। ଦେଖିଦେଲାକୁ ମୋର ମନ ବହୁତ ଖୁସି ହେଇଯାଉଛି, ମନ ବହୁତ ଆନନ୍ଦିତ ହେଇଯାଉଛି।
କି କୋଉଠି?
ଆମ ଲିପୁନ ବାବୁ ଚିହ୍ନା କି ଅଚିହ୍ନା କିଛି ନାହିଁ। ମାନେ ତା ମାନେ ଆମ ସାଙ୍ଗ, ମାନେ ସେ ଆମ ପୁତୁରା ହେବ, ମାନେ ତାର ସେ ଦାଦା ହେବ, ମାନେ ତା ଦାଦା ସାଙ୍ଗେ ବି ଏବେ ମାନେ ଖେଳୁଛି, ମାନେ ତାଙ୍କ ମୋବାଇଲ ଦେଖି ହେଉଛି।
ବନ୍ଦ କର ମୋବାଇଲ।
ଲିପୁନ ବାବୁ ମାନେ ତା ଦାଦା ମୋବାଇଲ ଦେଖାଉଛି।
ମୋବାଇଲ।
ଲିପୁନ ବାବୁ ମୋତେ ଅନେଇଲା, ପୁଣି କହିଲେ ମୁଁ ମୋବାଇଲ ଦେଖିବି ନାହିଁ।
ଭାଙ୍ଗି ମୋବାଇଲ ଛାଡ଼ି ଦେ, ପାଇଲ ଗୋଟ ଚ। ଆମେ ଏବେ ରାତିରେ ବୁଲୁଛୁ ଧାମରାଇ ମନ୍ଦିର। ନାଇଟ୍ ରାତିରେ ଧାମରାଇ ମନ୍ଦିର ବୁଲତେ ଆସୁଛୁ।
ଏ ଭାଇ ଜଣକ ଧରୁଛି ବଡ଼ ବଡ଼ ମାଛ। ଆମେ ଦେଖିବା ସମୁଦ୍ର କୂଳକୁ, ମାନେ ଆମେ ହଠାତ୍ ଆସିଥିଲୁ ସମୁଦ୍ର, ଦେଖିଲା ବେଳକୁ ଭାଇ ସବୁ ଧରୁଛନ୍ତି ମାଛ, ମାନେ ଶୁଖୁଆ ପକେଇ ଶୁଖୁଆକୁ ଦେଇକି ମାନେ ମାଛ ଧରୁଛନ୍ତି। ମାନେ ବହୁତ ବଡ଼ ବଡ଼, ମାନେ ସେମାନେ କହୁଛନ୍ତି ବହୁତ ବଡ଼ ବଡ଼ କଣ୍ଟିଆ ମାଛ ମାନେ ପଡ଼ୁଛି। ମାନେ ସୁତି ପକେଇଲେ ମାନେ ବହୁତ ଜୋରରେ ଫୋପାଡ଼ିଲେ, ମାନେ ବହୁତ ଜୋରରେ ବୁଲେଇ ବୁଲେଇ ଫୋପାଡ଼ି ଦେଲେ ପୁରା ନଈକୁ।
ପାଙ୍ଗା ସାଙ୍ଗେ ଛୋଡ଼ିବା। ଏଠି ସୁତି ପକାଉଛନ୍ତି ମାଛ ଧରିବା ପାଇଁ। ଆମେ ଆସୁ ରାତିରେ ବୁଲତେ। ଏଟା ତୁ ଟିକେ ଆୟ ର। ଇଏ ହେଲା ମୋ କେ ତୁ?
ଜିଗରି ଦୋସ୍ତ।
ୟା ଉପରେ ଯାଉଛ, ଉପରେ ଉଠିଛ।
ମୁଁ ଏବେ ଟିକେ ବୋଟ ଉପରେ ଯାଇ ଦେଖିବା କ'ଣ ହେଉଛି ନ ହେଉଛି। ବୋଟ ଉପରକୁ ମୁଁ ଚାଲିଲି। ବୋଟ ଉପରେ ଯାଇ ଦେଖିବା, ମାନେ ବୋଟ ଉପରେ ବି ଦୁଇ ତିନି ଜଣ ଅଛନ୍ତି, ମାଛ ଧରୁଛନ୍ତି ବୋଟରେ ବସିକି। ମୁଁ ଭାବିଲି ଚାଲିବା ବୋଟ ଉପରେ ଯାଇକି ଦେଖେ କ'ଣ ହେଉଛି ନ ହେଉଛି।
ବୋଟ୍ ଉପରେ ଆସି ସିନା ପହଞ୍ଚିଲି, ବୋଟ୍ ଉପରେ ପୁରା ଅନ୍ଧାର, ମୋତେ କିଛି ଦେଖାଯାଉନି। ମାନେ ମୁଁ ନିଜ ମୋବାଇଲରେ ଦେଖୁଛି, କିଛି ଦେଖାଯାଉନି, ହାଲକା ହାଲକା ଦେଖାଯାଉଛି, କିନ୍ତୁ ଆପଣ ଆଡ଼ଜଷ୍ଟ କରିଦେବେ ଟିକେ। ରାତିରେ ନା, ରାତିରେ ଆମେ ଆସିଥିଲୁ ଟିକେ ବୁଲିବା ପାଇଁ। ମାଛ ଦେଖିଲା ବେଳକୁ ମାନେ ଭାଇମାନେ ସବୁ ମାଛ ଧରୁଛନ୍ତି। ଦେଖନ୍ତୁ, ସେଇଠି ଆମ ରମେଶ ଛିଡ଼ା ହେଇଛି, ଏଠି ବସିଛନ୍ତି ଭାଇମାନେ। ମାଛ ମାନେ କହୁଛନ୍ତି କଣ୍ଟିଆ ମାଛ ବହୁତ ବଡ଼ ବଡ଼ ପଡ଼େ ବୋଲି। ଆମେ ଭାବିଦେଲୁ ଆମେ ଟିକେ ଦେଖି ଦେଖିଛୁ, ମାନେ ଦେଖିଲୁ ମାନେ ଏବେ ପଡ଼ିନାହିଁ, ପଡ଼ିନାହିଁ। ଆପଣ ଦେଖାଉଛି ମାନେ ମାଛ ପଡ଼ିନାହିଁ, ମାନେ ତାଙ୍କର ଛୁଟି ଗୋଟେ ବୋଲି ମାଛ ପଡ଼ିନାହିଁ। ଇଏ ଭାଇର ଜଣେ ଗୋଟେ ମାଛ ପଡ଼ିଲା ବହୁତ ଟାଇମ୍ ପରେ, ମାନେ ପୁଣି ଛୋଟିଆଟା ପାଙ୍ଗାସ ମାଛ, ମାନେ ପାଙ୍ଗାସ ଟେଙ୍ଗରା ଶୁଖୁଆ ଦେଇକି ମାନେ ପକଉଛନ୍ତି।
ବଡ଼ ଭାଇ ଧନ ତ
ଭାଇ ଜଣେ ଛୋଟିଆ ମାଛ ଗୋଟେ ଧରିଛନ୍ତି।
କରିଦବ।
ଛିଞ୍ଚତର ପୁରା ଛିଞ୍ଚତର ପରଫର୍ମାନ୍ସ।
ଏଇ କୋଉଠି 50 ଖଣ୍ଡ ଯାହା ହଉଛି।
ନେଇଯିବ ନା।
ନା ନା, ସେ ଭାଇଙ୍କୁ ଦେ। ଭାଇ ନବ କି?
ନା ନା।
ଛାଡ଼ିଦେ।
ଛାଡ଼ିଦେ।
ଛାଡ଼ିଦିଅ, ବଡ଼ିନେ ଧରିବୁ, ଛାଡ଼।
ପୁଣି ଆସିବ।
ନା ନା, ଥାଉ ଥାଉ, ତା ମାନେ ଇଏ କରି ପକେଇବୁ, ତାକୁ କାଟି ପକେଇବୁ, ଭଲ ଖାଇବ। କାଟି ପକେଇବୁ ତ ରକ୍ଷା। କାଟି ପକେଇ ରଖ।
ଜାଣିପାରୁନି ଆଉ ଛୋଟିଆ ଛୁଆଟା।
ଛାଡ଼ି ଦଉଛି କଣ କହୁଛୁ? କାଟି ପକେଇଲେ ଖାଲ ଦେଗା, ଜାଣିପାରୁନୁ କାନୁ ତ।
ଗାଡ଼ି କଣ୍ଡିସନ ଖରାପ କି ଅଛି?
ନବୁ ନା କଣ ସେ?
ନା ଲୋ, ସିଏ ସିଲୁ ନେଇକି ଉଡ଼େଇବ ତ। ନା ବେ, ଏଠି ଭାଙ୍ଗା ନାହିଁ। ଓହୋ। ଆରେ ଆମେ ଗୋଟେ
ତମର ଆଜି ଭଲ ଲାଗୁଛି ନା?
ଆଉ ସବୁ ମାଛ ଧରୁଛୁ, ଆମେ ପଠାଳ ହେଇନି।
ଗାଁରେ ପଶିଲାଣି ଚିଟା ଆଟା ପଶିଲାଣି, ସେଠି ଘରେ ସ୍ମେଲ କରେ।
ବଡ଼ ମାଛ ପଡ଼େ ଧରି ସେ ଥମ୍ବଲ ଲାଗିବ ନା।
ପାଣି ଯେତେ କାଲି ସକାଳେ ଥିଲେ, କାଲି ସକାଳେ।
ବଡ଼ ଖାଇବା ବେଳେ ନିହାତି।
ଥଣ୍ଡା ଧରଣି ନାକ ପୁଛାଣି।
କୋଉଠି? କୋଉଠି? ସେଠି କୋଉଠି ଧରିବେ?
ବିକ୍ରମ ଦା। ର ର ର ର, ଖାଉଛୁ ର।
ଖାଉଛି।
ଭାଇ କଣ୍ଟିଆରେ ମାଡ଼ିବୁରେ।
ନା, ଦେଖୁଛି।
ଖାଇଦେ ଖାଇଦେ, ମୁଁ ଫିଟେଇ ନାହିଁ ନୂଆ। ଆଉ ଯିବୁ କାଇଁ ଶୋଇବା କହିଲୁ?
ୟା ଦେହରେ ମାଛ ଧରୁଛନ୍ତି ଭାଇମାନେ। ମାନେ କଣ୍ଟାଟାରେ ଶୁଖୁଆ ନଗା ହେଇଛି, ତା ଶୁଖୁଆ ଦେହରେ ଗୋଟେ ନଗା ହେଇଛି ଟିକେ ଦୂରରେ, ମାନେ ଗୋଟେ ଲୁହା ମାନେ ବଡ଼ କଣ୍ଟାରେ ଗୁନ୍ଥା ହେଇଛି ଶୁଖୁଆ। ସେଟା ଲୁହାଟା ଯଦି ତଳେ ପଡ଼ିନେ ମାଛ ମାନେ ଲାଗିବ ଗଳାରେ। ଭାଇ ଜଣକ ମାନେ ମାଛ ଗୁନ୍ଥୁଛନ୍ତି, ଶୁଖୁଆ ଗୁନ୍ଥୁଛନ୍ତି କଣ୍ଟାର। ସେ କଣ୍ଟାରେ ମାଛ ଖାଇତେ ଆସିଲେ ତା ବେକରେ ନାଗିଯିବ ଆସିକି ମାଛଟା। ଆମର ଫଟୋ ଉଠା, ମାନେ ମାଛ ଧରିବା ସବୁ ଦେଖା ସରିଗଲା। ଏବେ ମାନେ ଘରକୁ ଯାଉଛୁ ଆମେ। ଏ ଦେଖନ୍ତୁ ଧାମରାଇ ମନ୍ଦିର ଆମର। हम घर पे चलते। ହଉ, ରାତି ଦେଖା ହଉନି କିଛି, ପୁଣି ଘରେ କେମିତି ଦେଖା ହବ। ରହୁଛି।